ମଣିଷ ଚାରି ପ୍ରକାର କର୍ମ କରନ୍ତି। ଫାର୍ଷ୍ଟ, ଫିଜିକାଲ ଲେଭେଲରେ ବଳ ପ୍ରୟୋଗ କରି। ସେକେଣ୍ଡ, ସ୍ପିଚ୍ ଲେଭେଲରେ କଥା କହି। ମୁଁ ସେ ଲୋକକୁ ହାତ ବି ଲଗାଇନି, କିନ୍ତୁ ମୁଁ ଯାହା କହିଲି ତାହାର ଶରୀର ମନ ପ୍ରାଣରେ ନିଆଁ ଲଗେଇଦେଲା। ଅର୍ଥାତ୍ ମୁଁ ବଳ ପ୍ରୟୋଗ ନ କରି ମୋର ଶବ୍ଦ କାମ କରିଦେଲା। ଥର୍ଡ, ଥିଙ୍କିଂ ଲେଭେଲ, ଆମର ଥର୍ଡ ପ୍ରୋସେସ୍, ଯାହା ଚିନ୍ତା କରୁ ଭଲ ଖରାପ। ଆଉ ଫୋର୍ଥ, ଇମୋସନାଲ ଲେଭେଲ, ଯାହା ସହିତ ଆମର ଭାବନା ଜଡ଼ିତ। ଏଇ ଯେଉଁ ଥିଙ୍କିଂ ଲେଭେଲ ଆଉ ଇମୋସନାଲ ଲେଭେଲ, ଏ ଦୁଇଟି ଅଦୃଶ୍ୟ, ଦେଖାଯାଏନି। ଏଇ ଯେଉଁ ଚାରି ପ୍ରକାର କର୍ମ ଆମେ କରୁ, ଆଉ ଏହାଦ୍ୱାରା ଆମେ ୟୁନିଭର୍ସରେ ଫୋର୍ସେସକୁ ଡିଷ୍ଟର୍ବ କରୁ। କେମିତି? ଧରିନିଅ, ମନେକର ମୁଁ ଚାଷ ଜମି କରିବା ପାଇଁ 4 ଏକର ଜଙ୍ଗଲ ଜମିକୁ କାଟି ପଦା କରିଦେଲି। ଏଇ ଯେଉଁ ଗଛକୁ ମୁଁ କାଟିଲି, ଯାହା ପ୍ରକୃତିର ବାତାବରଣରେ ସହାୟକ ହେଉଥିଲା। ଦ୍ୱିତୀୟରେ, ମନେକର ମୋତେ ପ୍ରମୋସନ ମିଳିବାର ଅଛି ଆଉ ଆମ ଘରେ କାହାର ଜନ୍ମଦିନ ବି ଅଛି। ମୁଁ କ'ଣ କଲି କି ବହୁତ ସାରା କ୍ରାକର୍ସ ନେଇ ଆସିଲି ଆଉ ଘର ସାମ୍ନାରେ ଧୁମ୍ ଧଡ଼ାସ କରି ତାକୁ ଫୁଟେଇଲି। ଏଇ ଯେଉଁ ଦୁଇ ପ୍ରକାର କର୍ମ ମୁଁ କଲି, ପ୍ରଥମ ଜଙ୍ଗଲ ଜମିକୁ କାଟି ପଦା କଲି, ପ୍ରକୃତିର ପରିବେଶକୁ ହାନି ପହଞ୍ଚେଇଲି, ଆଉ ଦ୍ୱିତୀୟରେ ଧୂଆଁ କରି ବାଣ ଫୁଟେଇଲି, ଯାହାଦ୍ୱାରା ଶବ୍ଦ ପ୍ରଦୂଷଣ ତ କଲି ଆଉ ତା ସହିତ ପ୍ରକୃତିର ପରିବେଶକୁ ଦୂଷିତ ବି କଲି। ଏଇ ଯେଉଁ ଦୁଇ ପ୍ରକାର କର୍ମକୁ ମୁଁ କଲି, ସେଥିରେ ମୁଁ ୟୁନିଭର୍ସର ହାରମୋନିକୁ ଡିଷ୍ଟର୍ବ କଲି। ଆଉ ୟୁନିଭର୍ସର ହାରମୋନିକୁ ଡିଷ୍ଟର୍ବ କରିବା ପାଇଁ ମୁଁ ଏକ କଜ୍କୁ ଜେନେରେଟ୍ କଲି, ଯାହାଦ୍ୱାରା ଆଗକୁ ଯାଇ ମୋତେ ଏହାର ଏକ ରିଆକ୍ସନ୍ ନିଶ୍ଚୟ ଆସିବ। ଆଉ ସେଇ ରିଆକ୍ସନ୍ ଯାହା ମୁଁ ୟୁନିଭର୍ସର ହାରମୋନିକୁ ଡିଷ୍ଟର୍ବ କଲି, ତାକୁ କରେକ୍ଟ କରିବ। ଏହାକୁ ଇକ୍ୱିଲିବ୍ରିୟମ୍ କୁହାଯାଏ। କର୍ମର ସିଦ୍ଧାନ୍ତ। କର୍ମର ସିଦ୍ଧାନ୍ତ କୁହେ କି ଇମ୍ପର୍ସନାଲ ଆଉ ଇମ୍ପାର୍ସିଆଲ।